ଟିକେ କମି ଯାଉଛି ଆଜ୍ଞା, ଆଉ ଟିକେ ତାଳି, ଜୋରଦାର କରତାଳି ଦର୍ଶକ ବନ୍ଧୁ ପାଇକ ପୁଅମାନଙ୍କ ପାଇଁ। କି ଭୂମିରେ ଆଜି ଦେଲୁ ମୋର ପାଦ, କି କଲି କି କଲି କେଡ଼େ ଅପରାଧ, ଯେ ସେ ଭୂମି ନୁହେଁ ଏଇ କ୍ଷୁଦ୍ର ସ୍ଥାନ, କାହିଁ କେତେ ଦିନରେ ଗୌରବ ଶ୍ମଶାନ, ଯହିଁ ଫିଙ୍ଗି ଦେଲେ ଟେକା ଖଣ୍ଡେ ଏଠି ମିଳିଯିବ ଲକ୍ଷେ ଅସ୍ଥିମେଧ ଗ୍ରନ୍ଥି। ତ ଜୋରଦାର କରତାଳି ଏଇ ପାଇକ ପୁଅମାନଙ୍କ ପାଇଁ, ଯୋଉ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ, ଯୋଉମାନଙ୍କର ତ୍ୟାଗ ବଳିଦାନ ଦେଲେ ଏ ମାଟି ମାର ଇତିହାସକୁ ବଦଳାଇ ଦେଇଥିଲା। ଯିଏ ସିଂହ ପରି ଗର୍ଜନ କରିପାରେ, ଯିଏ ବ୍ୟାଘ୍ର ପରି ଦମ୍ଭ ପ୍ରଦାନ କରିପାରେ, ଯିଏ ଶତ୍ରୁ ସମ୍ମୁଖରେ ମୃତ୍ୟୁର ବିଭୀଷିକା ସୃଷ୍ଟି କରିପାରେ, ଇଏ ସେଇ ପାଇକ ପୁଅ ଯେଉଁମାନଙ୍କର ତ୍ୟାଗ ବଳିଦାନ ଦେଲେ ଏ ମାଟି ମାର ଇତିହାସକୁ ବଦଳାଇ ଦେଇଥିଲା।
ଜୀବନ ଆମର ନୁହେଁ ବଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ଏଡ଼େ କଲାକ ପରି ସାଧନା ସାଧିଲା ରହୁ କେବେ, ଏଡ଼େ କଲାକ ପରି ସାଧନା ସାଧିଲା ରହୁ କେବେ। କଳିତ ବାହୁରେ ମନ୍ଥନ କଲେ ଅମୃତ ବନବେ। ଏଠି ସାଧନାର ମାଦି ଶହୀଦ ହୋଇଲା ଦେଶ କରିଦେଇ ଧନ୍ୟ। ଯଦି ଚିହ୍ନିବ ଯଦି ଚିହ୍ନ, ମୁଁ ସବୁ ମନ୍ତ୍ରର ଭିନ୍ନ। ଜୟ ମା ଭବାନୀ! ହର ହର ମହାଦେବ! ଦୁର୍ଗମଗିରି ଦୁର୍ଗ ପାଚିଲେ ଛିନ୍ନ ଦୁଆର ବସେ। ଏଠି ଲୋକେ ତାନ୍ତ୍ରିକ ମନ୍ତ୍ର ସାଧିଲେ ଜାଗର ପୁର ଲୋକେ। ଏ ପାଇକେ! ଏ ପାଇକେ! ଜୟ ମା ଜଗନ୍ନାଥଙ୍କର! ଜୟ ମା ଜଗନ୍ନାଥଙ୍କର!
ହ୍ୟାଲୋ, ଦୟାକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୟାକରି ବସି ପଡ଼ନ୍ତୁ। ପଛ ଲୋକ ଦେଖିପାରୁନାହାନ୍ତି ଆଜ୍ଞା, ବସି ପଡ଼ନ୍ତୁ। ଦୟାକରି ତାଳି ଦିଅନ୍ତୁ ଆଜ୍ଞା, ତାଳି ଦିଅନ୍ତୁ।
ହ୍ୟାଲୋ, ଜୋରଦାର କରତାଳି ଦର୍ଶକ ବନ୍ଧୁ, ଏଇ ପାଇକ ପୁଅମାନଙ୍କ ପାଇଁ। ମନେ ପଡ଼ିଯାଏ 1817ର ସେଇ ପାଇକ ପୁଅର ଆଉ ଏକ ଦୁଃସାହସିକ ରଣକୌଶଳ। ପ୍ରକୃତରେ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ହିଁ ଆମମାନଙ୍କୁ ଶକ୍ତି ଯୋଗାଇଥାଏ। କାହିଁକି ଇଏ ଲାଲ ମାଟି ଇତିହାସର ମାଟି, ଯୋଉ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ। ଇଏ ସେଇ ପାଇକ ପୁଅର ବିଜୟର ଗାଥା, ଯେଉଁମାନେ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛନ୍ତି।
ଝଡ଼। ଉଠିଲା ହଳ କଙ୍କାଳ, ଭାଙ୍ଗିଲା ପିଞ୍ଜରା ହାଡ଼। ଉଠିଲା ହଳ କଙ୍କାଳ, ଭାଙ୍ଗିଲା ପିଞ୍ଜରା ହାଡ଼। ସେଦିନ ଫିରିଙ୍ଗି ଡରି ପଳାଇଲା, ହସିଲା ପାଇକ ଗଡ଼। ସେଠି ମାଟି ମା ମୁଖେ ହସ ଭରି ଦେଇ ସାଜିଲେ ଜଗତ ଜିତା। ଏବେ ବି କହୁଛି ଦୁର୍ଗମ ଗିରି, ଲାଲ ମାଟିର ପାଇକ ପୁଅର ଗାଥା, ପାଇକ ପୁଅର ଗାଥା।